ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ମା କବି ହଉଛନ୍ତି ମାୟାଧର ମାନସିଂହ। ଏ ପଦଟାକୁ ଲେଖିଲେ। କିଏ କଣ ଖୋଜେ? କଳି ଖୋଜୁଥାନ୍ତି ନାରଦ ମୁନି।
ନାରଦ ମୁନି।
କଳି ନଥିବା ଜାଗାରେ କଳି ଲଗାନ୍ତି ଆଜ୍ଞା।
ନାରଦ।
ନାରଦ ଗୋଟେ କେମିତିଆ ଚରିତ୍ର କି? ନାରଦ କିଏ? ଏ ବ୍ରହ୍ମାଙ୍କ ପୁତ୍ର ନାରଦ?
ଆଉ
ନା, ୟା ଭିତରେ ବହୁତ ତର୍ଜମା ହେଇଛି। ନାରଦ କିଏ କାଲି ଆଲୋଚନା କରିବା।
ଆଜ୍ଞା।
ବଳି ଖୋଜୁଥାଇ ହର ଘରଣୀ।
ବଳି ଖୋଜୁଥାଇ ହର ଘରଣୀ।
ହର କିଏ ରେ?
ହର ହେଲେ ଶିବ।
ଶିବଙ୍କ ଘରଣୀ କିଏ?
ମା ଚଣ୍ଡୀ କାତ୍ୟାୟନୀ।
ଚଣ୍ଡୀ କଣ ଖାଆନ୍ତି?
ବଳି ଛେଳି, ମେଣ୍ଢା, କୁକୁଡ଼ା, ମଇଁଷି ଖାଆନ୍ତି।
ନା।
ଆମ ଆପଣ ସଂକ୍ରାନ୍ତିରେ ମୁଁ କାଳି ହେଇକି ଖାଏ।
ନା।
ଆଉ?
ମା ଚଣ୍ଡୀ ଖାଏ ପଶୁ ବଳି।
ଆଉ ଛେଳି ମେଣ୍ଢା କଣ ସିଏ ପଶୁ ନୁହଁ କି? ସିଏ କଣ ପକ୍ଷୀ ଆଜ୍ଞା?
ମୁନାରେ ତୁ କୋଉ ପଶୁ ବୋଲି ବୁଝିଲୁ?
ସାରେ। ଚାରି ଗୋଡ଼ିଆ ପଶୁ, ଦି ଗୋଡ଼ିଆ ପଶୁ।
ନାଇଲ ମା।
ଆଉ?
ଏ ପଶୁକୁ ବଳି ଦେଲେ ଲାଭ କିଛି ନାହିଁ।
ତାହେଲେ ଆମେ ଦଉଛୁ ତ।
ଆପଣ ହଜାରେ ବୋଦା ବଳି ପକେଇବେ, କିଛି ମାନସିକ ପୂର୍ଣ୍ଣ ହବନି।
ଇଏ ହଜାରେ ଏକ ପକେଇଦବ।
କିଛି ନାହିଁ।
ହବନି।
ପଶୁ କିଏ?
ସେ।
ଆମ ମାନଙ୍କ ଶରୀର ଭିତରେ, ଆମ ମାନଙ୍କ ମନ ଭିତରେ ଆଜ୍ଞା ଛଅଟା ପଶୁ ଅଛନ୍ତି, ଛଅଟା ପଶୁ।
ଆମ
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଏଇ ଯୋଉ ପଶୁ ପ୍ରବୃତ୍ତି, ଏଇ ପଶୁକୁ ଯଦି ମା ପାଖରେ ବଳି ଦେଇ ପାରିବୁ, ତାହେଲେ ଯାଇ ମା ଖୁସି ହବରେ। ମା କିଏ ଦବୁ ଦବୁ?
ହଁ ସାର୍, ଗୋଟେ ପ୍ୟାକ୍ ମାରିଦିଅ।
ଭାଇନା କହୁଥିଲେ ତବେ, ଭାଇନା କହୁଥିଲେ, ମୋ କାନରେ କଥାଟା ପଡ଼ିଲା ବୋଲି କହୁଛି, ନହେଲେ କହନ୍ତିନି।
ଆଉ କଣ ଶୁଣିଲି?
ର।
ନାଇଁ, ସେ
ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷିତା କୁହେ ସଂସାର।
ଏ ଭଗବାନ, ଟିକେ ବୁଝେଇକି କୁହନ୍ତୁ ଆଜ୍ଞା।
ଯଦି ସ୍ୱାମୀ ଆଗରେ ସ୍ତ୍ରୀ ଚାଲିଯାଏ, ହାତରେ ଚୁଡ଼ି ଶଙ୍ଖା, ମଥାରେ ସିନ୍ଦୁର ନେଇ ଚାଲିଯାଏ, ଆମେ ତାକୁ କହୁ ଅହ୍ୟ ସୁଲକ୍ଷଣୀ।
ବେଶ।
ନାଇଁ କିଲୋ ମା? ତେଣୁକରି ଯୋଉ ସ୍ତ୍ରୀ ସ୍ୱାମୀ ଆଗରେ ଚାଲିଯାଏ, ସିଏ ହଉଛି ସୌଭାଗ୍ୟବତୀ।
ବେଶ ବେଶ।
ନାଇଲୋ ମା, ଏକଥା ସମ୍ପୂର୍ଣ୍ଣ ମିଛ।
କଣ କହୁଛନ୍ତି ସାର୍?
ମୋ ଭାଇ ଖାଲି ଯାହା ପଢିଛନ୍ତି ତାକୁ ବୋଲିବେ, ତର୍ଜମା ନାହିଁ।
ତତ୍ତ୍ୱ ନାହିଁ।
ମନେ କେବେ ହେଇଛନ୍ତି ତତ୍ୱବିଭୁଷଣ।
ତାହେଲେ ଏଇଟା କେମିତି ସମ୍ଭବ କଥା?
ର। ଶୁଣ, ବସ ବସ। ମା, ଟିକେ ଆପଣ ନିଜକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ। ସ୍ୱାମୀ ଅଛନ୍ତି, ଆପଣ ଅଛନ୍ତି। ମୁନାରେ।
ଆଜ୍ଞା।
ଯଦି ସ୍ତ୍ରୀଟିଏ ଆଗ ମରିଗଲା, ତାହେଲେ ଆମ ଶାସ୍ତ୍ର କହିଛି ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ। ଯାହାର ମୃତ୍ୟୁ ଅଛି ତାର ଜନ୍ମ ଅଛି, ସେ ନିଶ୍ଚିତ ଜନ୍ମ ନେବ, ଠିକ ନା ନାହିଁ ମା?
ହଁ।
ଯଦି ସ୍ତ୍ରୀ ଆଗ ମରି ଯାଇଛି, ତାହେଲେ ସେ ଆଗେ ଜନ୍ମ ନେବ।
ସ୍ୱାଭାବିକ କଥା।
ସ୍ୱାଭାବିକ କଥା। ମନେକର 8 ବର୍ଷ ପରେ କି 9 ବର୍ଷ ପରେ ସ୍ୱାମୀ ଚାଲିଗଲେ, ସିଏ ମଲା ପରେ ସିଏ ଜନ୍ମ ନେବ, ସ୍ୱାମୀ ବି ଜନ୍ମ ନେବେ।
ବେଶ।
ହଇଲ ମା, ସ୍ୱାମୀ ଜନ୍ମ ହେଲା ବେଳକୁ ସ୍ତ୍ରୀ କି ବୟସ କେତେ ହେଇଥିବ?
8 ବର୍ଷ ବଡ।
8 ବର୍ଷ ବଡ। ଯଦି 8 ବର୍ଷ ବଡ ସ୍ତ୍ରୀ କି ସ୍ୱାମୀ ଦ୍ୱିତୀୟ ବାର ଗ୍ରହଣ କରେ, ତାହେଲେ ମାତୃହରଣ ଦୋଷ ଲାଗିବ।
କଣ ସିଏ ତାକୁ ବାହା ବୋଲି ମାନେ ଅଛି?
ଯଦି ସେଇ ସ୍ୱାମୀ ସେଇ ସ୍ତ୍ରୀ କି ବାହା ନହେଲା, ତାହେଲେ ସେ 7 ଜନ୍ମ ପାଇଁ ସାଥୀ ବୋଲି କେମିତି ଘୋଷଣା କରିବ? ମା ର କଥା ଠିକ ନା ଭୁଲ?
ଘର କବାଟ ଦିଆହେଇଛି ତ।
ନାଇଁ ଆଜ୍ଞା, ଆଗେ ସ୍ୱାମୀ ମରିବ, ସ୍ୱାମୀ ଗଲା ପରେ ସ୍ତ୍ରୀ ଯିବ। ଅନ୍ତତଃ ଜୀବନର ଶେଷ ପର୍ଯ୍ୟନ୍ତ ସ୍ୱାମୀର ସେବାରେ ନିଜକୁ ସହଭାଗିତା ଦବ। କାହିଁକି ନା ଜୀବନରେ ସ୍ତ୍ରୀ ଠାରୁ ଭଳି ବନ୍ଧୁ ଜଗତରେ ନାହିଁ।
ଆଉ
ସ୍ତ୍ରୀ ଯଦି ସ୍ୱାମୀର ସେବା କରିବା ସମୟରେ ଆଗେ ଚାଲିଯାଏ, ତାକୁ ଆମେ ସୌଭାଗ୍ୟବତୀ ମା କହିପାରିବା ନା? ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ୱାମୀର ସେବା ଯିଏ କରେ, ସେଇ ହଉଛି ସୌଭାଗ୍ୟବତୀ ନାରୀ।
ହଁ ହଁ।
ହେଁ ମୁନାରେ, କଥାଟା ଆଗକୁ ନେଇଯାଉଛି।
ଆଜ୍ଞା।
କଣ?
ଚାପି ଦିଅ ଟିକେ।
ଶୀଘ୍ର ଶୀଘ୍ର ପଦୁଟିଏ।
ପ୍ରଭୁ ତୁମେ
କାଲି ଦେବି, କାଲି ଦେବି, କାଲି ଦେବି।
ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୁର୍ଗୁଣିର ଡାକ ଶୁଣିଲ, ସାଲବେଗ ଡାକ ଶୁଣିଲ।
ଆଉ କାହାକୁ ଶୁଣିଲନି?
ଆଉ ମୁଁ ଥରେ ପ୍ରଭୁ ଡାକିଲା ବେଳକୁ, ଆଉ ମୁଁ ଥରେ ପ୍ରଭୁ ଡାକିଲା ବେଳକୁ କାନ ନାହିଁ ବୋଲି କହି ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ। ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିର ଡାକ ଶୁଣିଲ, ମୁର୍ଗୁଣିର ଡାକ ଶୁଣିଲ, ସାଲବେଗ ଡାକ ଶୁଣିଲ। ଆଉ ମୁଁ ଥରେ ପ୍ରଭୁ ଡାକିଲା ବେଳକୁ, ମୁଁ ଥରେ ପ୍ରଭୁ ଡାକିଲା ବେଳକୁ କାନ ନାହିଁ ବୋଲି କହି ଭଣ୍ଡେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ। ଆଉ ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ। ତୁମ ସେ ମାୟାବୀ ସତ ଜାଣିଛି ମହାଭାରତ। ନରେ ବାଗୁଞ୍ଜରେ ପୁଣି ଅଶ୍ୱତ୍ଥ ମହତ, ନରେ ବାଗୁଞ୍ଜ କାହିଁ ଥିଲା ପାଦ ଥାପିଲ, ବଳିକୁ ପାତାଳେ ଚାପିଲ। ଆଜି ନୌକାରେ ପାଦ ରଖିଲ, ଧୀବର ଧୋଇଲା ଦେଖିଲ। ଆଉ ମୁଁ ସେ ପାଦରେ ଶରଣ ମାଗିଲେ, ମୁଁ ସେ ପାଦରେ ଶରଣ ମାଗିଲେ, ପାଦ ନାହିଁ ବୋଲି କହି ଲୁଚେଇ ଦେଲ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ। ଆଉ ଜଗତ ଜାଣେ ଯେ ସତ୍ୟ ସେ ଜଣଙ୍କ ଜଗନ୍ନାଥ। ଜଗତ ଜାଣେ ଯେ ସତ୍ୟ ସେ ଜଣଙ୍କ ଜଗନ୍ନାଥ। ଏ କଥା ଆସିଛି କହି ଗୀତା ଭାଗବତ, ଏ କଥା ଆସିଛି। ହାତ ଥିଲା ଯୁଦ୍ଧ କରିଲ, ଗଜପତି ଦୁଃଖ ବୁଝିଲ। ଆରେ ହାତ ଥିଲା ଯୁଦ୍ଧ କରିଲ, କାଞ୍ଚିଆ ବି କିଛି ପ୍ରଭୁ ମାଗିଲା ବେଳକୁ, ମୁଁ କିଛି ପ୍ରଭୁ ମାଗିଲା ବେଳକୁ ହାତ ନାହିଁ ବୋଲି କହି ଭଣ୍ଡେଇ ଦେଲା। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ। ଗଜ ଡାକ ଦେଲା ଶୁଣିଲ, ପାଞ୍ଚାଳିଆ ଡାକ ଶୁଣିଲ, ମୁଗୁଣିଆ ଡାକ ଶୁଣିଲ, ସାଲବେଗ ଡାକ ଶୁଣିଲ। ଆଉ ମୁଁ ଥରେ ପ୍ରଭୁ ଡାକିଲା ବେଳକୁ, ମୁଁ ଥରେ ପ୍ରଭୁ ଡାକିଲା ବେଳକୁ କାନ ନାହିଁ ବୋଲି କହି ଭଣ୍ଡେଇ ଦେଲେ। ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ, ପ୍ରଭୁ ତୁମେ ମିଛ କହିଲ।
ହଉ, ଜୟ ଜୟ ଜଗନ୍ନାଥ ଆରତ ଭଞ୍ଜନ, ଜୟ ଜୟ ଜଗନ୍ନାଥ କରେ ସୁଦର୍ଶନ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଲୀଳା ବିନୋଦନେ ହରି ମଞ୍ଚେ ଅବତରୀ। ଗପଟପ କରିବା ପାଇଁ ଦଇବେ ନାହିଁ ବେଳ, ସମସ୍ତଙ୍କୁ ସାହନ୍ତୁ ପ୍ରଭୁ ଆଦି ମୂଳ। ଆଜ୍ଞା, ମୋ ପ୍ରସଙ୍ଗଟି କେତେ ବାଟ ଯାଇଛି ଜଷ୍ଟ ଖାଲି ମନେ ପକେଇ ଦଉଛି।
ହଁ ହଁ।
ନୈମିଷାରଣ୍ୟରେ ଚାଲିଛି ଗୋଟେ ଧର୍ମସଭା। ସେ ଧର୍ମସଭାରେ ଗୁରୁ ଆସନରେ ବସିଛନ୍ତି ଋଷି ଶୌନକ। ବିଚାର ଚାଲିଛି କଳି ଯୁଗରେ କଣ କଲେ ମଣିଷର ମୁକ୍ତି। ଠିକ ଏତିକି ବେଳେ ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। ନାରଦ ଗୋଟିଏ ପ୍ରସ୍ତାବ ଆଗତ କଲେ, କହିଲେ ଏଇ କାମ କଲେ କଳିରେ ମୁକ୍ତି। ସେ କାମଟି କଣ? ଏ କଥା ଟିକେ ମୁଁ ଉହ୍ୟ ରଖିଛି। ସେ କାମଟା କଣ? ତେବେ ସେ କର୍ମଟିକୁ ସମ୍ପାଦନ କରିବା ପାଇଁ ସବୁ ଋଷି ମୁନି ବ୍ରାହ୍ମଣ ବୈଷ୍ଣବ ମାନେ ଦେବର୍ଷି ନାରଦଙ୍କୁ ଦେଲେ ଦାୟିତ୍ୱ। କହିଲେ, ହେ ଦେବର୍ଷି, ଆପଣ ଏ କାମଟିକି ଦାୟିତ୍ୱ ନିଅନ୍ତୁ, କିପରି ଭାବରେ କଳିଯୁଗର ମଣିଷ ମୁକ୍ତି ଲାଭ କରିବେ। ନାରଦଙ୍କୁ ଦାୟିତ୍ୱ ଅର୍ପଣ କରିବା ପରେ ସଭା ସାଙ୍ଗ ହେଲା। ସଭା ସାଙ୍ଗ ହେଲା, ସମସ୍ତେ ଯେଝା ବାଟରେ ଯେଝା ଗଲେ। କିନ୍ତୁ ସେ ଧର୍ମ ସଭା ମଧ୍ୟରେ ବସିଛି ଜଣେ ଛଦ୍ମବେଶୀ ପୁରୁଷ। ଆଜ୍ଞା, ଜଣେ ଛଦ୍ମବେଶୀ ବସିଛି। ସେ ଋଷି ନୁହଁ, ସେ ମୁନି ନୁହଁ, ସେ ବ୍ରାହ୍ମଣ ନୁହଁ, ସେ ବୈଷ୍ଣବ ନୁହଁ। ସିଏ କିଏ? ସିଏ ହଉଛି ଯୁଗ ପୁରୁଷ କଳି, ଯୁଗରାଜ କଳି। ଧର୍ମସଭା ଭିତରେ ବସି ସବୁ ଶୁଣୁଛି,
ବେଶକୁ ଲୁଚେଇ ଦେଇଛି,
ବସିଛି। କୋଉ ରୂପରେ? କଳା ବୃଦ୍ଧ ବିପ୍ର ରୂପ ଧରି ଆଜି ଧର୍ମ ସଭା ମଧ୍ୟେ ଆଉ ବିରାଜିତ ମୁନିଗଣ ବାକ୍ୟ ଆପଣା ନିନ୍ଦିତ ବାଣୀ ଶ୍ରବଣେ ଭ୍ରୁକୁଟି ଟାଣି ଆଉ ଖଳମାନ ସେ ବିଚାର କୁଟୀର ଦିଗନ୍ତ ବିସ୍ତାରୀ ଶକତି ଆଉ ବିଚାର ମୋର ହତୁ କାହିଁ। ଯୁଗରାଜ କଳି ମା ଧର୍ମସଭା ଭିତରେ ବସିଛି, ବୃଦ୍ଧ ବ୍ରାହ୍ମଣ ରୂପକୁ ଧାରଣ କଲା।
ବେଶ।
ମନରେ କଳି ବିଚାର କରୁଛି, କହିଲା ଏଇଟା ମୋ ଯୁଗ, ମୁଁ ହଉଛି ଏ ଯୁଗର ରାଜା।
କିରେ?
ତମେ ବ୍ରାହ୍ମଣ ବୈଷ୍ଣବ ମୁନି ଋଷି ପଣ୍ଡିତ ମୋର କଣ କରିବ ମୁଁ ଦେଖିବି।
ତମେ ମାନେ
ବସ୍, ତମେ ମୋର କଣ କରିବ ମୁଁ ଦେଖିବି।
ବେଶ।
କାରଣ ଯେତେବେଳେ ଯୁଗ ଥିଲା ସତ୍ୟ ଯୁଗ, ଧର୍ମ ଥିଲା ଚାରିପାଦ, ସେତେବେଳେ ମୁଁ ମୋ ରାଜତ୍ୱ କରୁଥିଲି।
ଆଚ୍ଛା। ଚାରି।
ଯେତେବେଳେ ଯୁଗ ହେଲା ତ୍ରେତୟା, ଧର୍ମ ଥିଲା ତିନି ପାଦ, ସେତେବେଳେ ମୋ ରାଜତ୍ୱ ଥିଲା। ଦ୍ୱାପରରେ ମୋ ରାଜତ୍ୱ ଥିଲା। ଏଇଟା ହଉଛି କଳି ଯୁଗ, ମୋ ଯୁଗ। ମୋ ଯୁଗରେ ମୁଁ ହଉଛି ସର୍ବଶକ୍ତିମାନ। ତମେ ମାନେ ମୋର କଣ କରିବ ମୁଁ ଦେଖିବି।
ସେମାନେ ଖାଇକି ଶୋଇଲେଣି, କାହିଁକି ଆପଣ ତାଙ୍କୁ କହୁଛନ୍ତି ସାରେ?
ଆରେ କଳି କହୁଛି, ମୁଁ କଣ କହିବି?
ତମେ କଣ ତାକୁ କାହିଁ କହୁଛ?
ନାଇଁ,
ସିଆଡ଼େ କାହିଁ କହୁଛ?
ର ପାଟି କଲା। ଆରେ ପୁଅ,
ଆଜ୍ଞା।
ମୁଁ 3 ଦିନ ହେଲା କିଛି କହୁଥିଲି
ନାଇଁ, ବଡ ଭାଇ ବାପା ସମାନ କହିବା କଥା ନା।
କାଲି ଯେହେତୁ ବଡ ଭାଇ ମୋର ଆରମ୍ଭ କରିଛନ୍ତି, ଆଉ ପ୍ରସ୍ତୁତ ହେବେ ଶୁଣିବାକୁ ନା।
ହଁ, ହଁ, ବାପା ଯଦି ଭୁଲ କରିବ, ପୁଅ କାହିଁକି ଭୁଲ ନ କରିବ?
କାଲି କେତେ କଥା ମତେ କହିଛନ୍ତି,
ହଉ,
କହିଲେ ଶୁଣିବ ନା?
ସେ ଶୋଇ ପଇଲେ।
ରମୁନା ପାଟି କରନା, କଳି କହୁଛି। କହିଲା ମୁଁ ହଉଛି ସେଇ, କଣ କରିପାରେ?
କଣ?
ମୁଁ ଚାହିଁଲେ ପୃଥିବୀକୁ ଓଲଟ ପାଲଟ କରିଦେଇପାରେ। କଳା କଳିର ଚାବୁକ ମାଡ଼ ଭାଙ୍ଗି କଳିର ଚାବୁକ ସର୍ବହରା କରାଇଲି ନଳରାଜ। କଳି କହୁଛି ମା, ମୁଁ ହଉଛି ସେଇ କଳି। ସତ୍ୟ ଯୁଗରେ ପୁଣ୍ୟ ଶ୍ଲୋକ ରାଜା ନଳକୁ ମୁଁ ଛାଡ଼ିଲି। ମୋରି ଚକ୍ରାନ୍ତରେ ଇଏ ନଳ ରାଜାଙ୍କ ଭଳିଆ ରାଜା ଜଙ୍ଗଲକୁ ଗଲା। ଆସିଲା ତ୍ରେତୟା, ତ୍ରେତୟାରେ କଣ କଲି? କଣ ପାହି ଯାଇଥିଲେ ପାହି ଯାଇ ଅଯୋଧ୍ୟାରେ ବୁଣାଇଲି ମନ୍ତ୍ରଣା ବିଷ। ଧର୍ମ ଯୁଧିଷ୍ଠିର ରାଜନେ, ଧର୍ମ ଯୁଧିଷ୍ଠିର ରାଜନେ ଚକ୍ରାନ୍ତ କରିଣ ମୁଇଁ ପେଶିଲି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।